ଜେଇଙ୍କୁ ଉଠବସ କରି ଜେଲ୍ ଗଲେ ପାଟଣାଗଡ଼ ବିଧାୟକ। ପରେ ଜାମିନରେ ଆସିଲେ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା ଏହି ପ୍ରସଙ୍ଗ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ବହୁ ଚର୍ଚ୍ଚିତ ରାସ୍ତା କାମକୁ ନେଇ ରାଜନୀତି ବି ସରଗରମ ହେଲା। ଘଟଣାର ମାସେ ପରେ ବି ନିମ୍ନମାନର ରାସ୍ତା କାମରେ ସମ୍ପୃକ୍ତି ଥିବା ଅଧିକାରୀ କିମ୍ବା ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଲୋକେ ଏବେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିର୍ମିତ ପୂର୍ତ୍ତ ବିଭାଗର ରାସ୍ତାକୁ ଭଲ କରି ଦେଖନ୍ତୁ। ଖାଲ ଖମାରେ ଭର୍ତ୍ତି ହୋଇଯାଇଛି ଏହି ରାସ୍ତା। କିଛି ମାସ ତଳେ ରାସ୍ତାଟିକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ହେଲେ ଅନେକ ସ୍ଥାନରେ ପଥର ଉଠିଯିବା ସହ ଖାଲଖମା ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା କଥା, 1.5 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। ରାସ୍ତା କାମ ଚାଲିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ କୌଣସି ସୁଫଳ ମିଳିନଥିଲା। ଏବେ ନବନିର୍ବାଚିତ ବିଧାୟକ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଗମ୍ଭାରୀ ଗାଁକୁ ଯାଇ ରାସ୍ତାର ମାନ ପରୀକ୍ଷା କରିଥିଲେ। ଜେଇଙ୍କୁ ଉଠ୍ବସ କରିଥିବାରୁ ବିଧାୟକ ଜେଲ୍ ଯାଇ ଜାମିନରେ ଆସିଲେଣି। ହେଲେ ମୂଳ ପ୍ରସଙ୍ଗ ନିମ୍ନମାନର ରାସ୍ତା କାମର ତଦନ୍ତ ପାଦେ ବି ଆଗେଇ ପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧୁଛି।
ଇ ଜିନିଷ ଅତି କଦର୍ଯ୍ୟ ହେଇଥିଲା। ଆର୍ ଯେତେବେଲେ କାମ ଚାଲିଥିଲା ଆଜ୍ଞା, ଆମେ ଗାଁ ଲୋକ ଜେଇକେ ବାରମ୍ବାର ବି କହିଲୁ ଆଜ୍ଞା, ସେ ବାରମ୍ବାର କହିଲେ ବି ଯେତେବେଲେ ଆସବା ଆଜ୍ଞା, ମଦ ପାଣି ପିଇକିରି ପେଟେ। ତାର ଉପରେ ଯେନ୍ ମାନେ ଦୋଷୀ ଜେଇ, ଠିକାଦାର କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ବି ବାରମ୍ବାର କହିଲୁ, ସେମାନଙ୍କ ଉପରେ କାଁ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇ ହେବାର ଯେ ଆମେ ତ କିଛି ଜାଣି ନି ପାରବାର ଆଜ୍ଞା। ଆର୍ ଆମେ ଚାହୁଁଛୁ ଯେ ଗମ୍ଭାରୀବାସୀ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଜେଇର ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ, ଯେ ଦୋଷ କରିଛେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉ ଆଜ୍ଞା। ଆଉ ଯଦି ନେଇ ହେବା, ଆମେ ଆଗାମୀ ଦିନରେ ଆଜ୍ଞା ପୁରା ରାସ୍ତାକେ ଓହ୍ଲାମୁ, ପୁରା ଆନ୍ଦୋଳନ ହେବା।
ରାସ୍ତା ସବ୍ ଖରାପ ଅଛେ। ଆମେ ଯେତେବେଲେ କହିଲେ ବି ସେ ଓଭରସିୟର ମଦ ପିଇକରି ଆସେ। ମଝିରେ ଏଇନା ସବୁଆଡ଼କେ ଇ ମୁର୍ତ୍ତା ସେ ମୁର୍ତ୍ତା ସେ ମଝିରେ ଆସିଲେ ଯେତେବେଲେ ସେ କାଣା ଗୁଟେ ହେଟା ଲଗାସନ୍ ଆରୁ ସେଟା କୁଡ଼ସନ୍। ସେଟା କୁଡ଼ି ନେଲେ ଚାର୍ ପାଞ୍ଚ ଜାଗା। ଆର୍ ଦିନେ ବି ଆସିଲେ ଆଡ଼ୁ କୁଡ଼ି କରି ନେଲେ। ଦେଖା ଦର୍ଶନ ନି କିଛି ନି ଇଆଡ଼କେ।
ଗମ୍ଭାରୀ ଗାଁରେ ଘଟିଥିବା ଘଟଣାକୁ ନେଇ ବିଧାୟକ ଜେଲ୍ ଗଲେ। ସେପଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗାଁରେ ପହଞ୍ଚି ରାସ୍ତା କାମର ଯାଞ୍ଚ କରିଛନ୍ତି। କମିଟି ରାସ୍ତାର ନମୁନା ସଂଗ୍ରହ କରି ଫେରିଥିବା ବେଳେ ରିପୋର୍ଟ କିନ୍ତୁ ସାର୍ବଜନୀନ ହୋଇପାରିନାହିଁ।
ରାସ୍ତା ତ ଖରାପ କାମ ହେଇଛି ଆଜ୍ଞା, ଆରୁ ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ, କିଏ ଶୁଣିଲେନି। ହଁ, ଓଭରସିୟରର ଦୋଷ ଅଛି, ଖରାପ କାମ କରିଛି ରାସ୍ତା। ଦେଖୁନ୍, ଇହାଦେ ଏଇଟା ଏକ ବରଷ ନି ହେବାର୍ ନିକେ ଠାନ୍ ଏଇଟା ହେଇଗଲାନ, ଖାଲ ଖାଲ ହେଇଗଲାନ। ସେ ସରକାରୀ ବାବୁ ବୋଲିକିରି ତାହାକେ ଆର୍ କିଛି ନି ହୁଏ ନା। ଇନକ୍ୱାରି ବି କିଛି ନି, କୁଡ଼ି କରି ନେଲେ ସେଟା ବି କିଛି କରବାର୍ ନି।
ବେଲପଡ଼ା ବ୍ଲକ ଛକରୁ ପିଠାପଦର ପର୍ଯ୍ୟନ୍ତ 30 କିଲୋମିଟର ରାସ୍ତାକୁ 9 କୋଟି ବ୍ୟୟରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି। ହେଲେ ରାସ୍ତାର ମାନକୁ ନେଇ ବିଭାଗ ଏବେ ବି ଚେଇଁ ଶୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ଗମ୍ଭାରୀ ଗାଁରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।